କାର୍ଯ୍ୟକ୍ରମଟା କରାଯାଇଛି, ତ ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଆଗକେ କାଣା କରବାର ଏଟାର ଆବଶ୍ୟକତା ରହିଛି?
ନାଇଁ, ଆଜିକାଲି ଦେଶରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଭିନ୍ନକ୍ଷମ ମାନଙ୍କର ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗୋଟେ ନୂତନ ମନ୍ତ୍ରାଳୟ ହେଇଛି। ସେ ମନ୍ତ୍ରାଳୟ ଅଧୀନରେ କେନ୍ଦ୍ରରେ ଗୋଟେ କର୍ପୋରେସନ ମଧ୍ୟ ଅଛି, ଯୋଉ କର୍ପୋରେସନ ମାଧ୍ୟମରେ ସାରା ଦେଶର ବିଭିନ୍ନ ରାଜ୍ୟରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ଆଧୁନିକ ଉପକରଣ ମାନେ ଯୋଗାଇ ଦିଆଯାଉଛି। ସେ କ୍ରମରେ ମୁଁ ସାଂସଦ ଥିଲାବେଳେ ମଧ୍ୟ ବରଗଡ଼ରେ ଆମେ 1006 ଜଣଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନଙ୍କୁ ଯାହା ଯାହା ଆବଶ୍ୟକ ଉପକରଣ ଏବଂ ମୂଲ୍ୟବାନ ଉପକରଣ, ଯେଉଁଟା ସହଜରେ ଗରିବ ଲୋକ କିଣିପାରେ ନାହିଁ, ଯଥା ଇ ସାଇକେଲ। ଇ ସାଇକେଲର 75,000 ଟଙ୍କା ଦାମ, ଗରିବ ଲୋକ କିଣିପାରିବନି। କିନ୍ତୁ ଇ ସାଇକେଲଟା ହେଲେ ସେ ତାକୁ ବ୍ୟବହାର କରିକରି ଗୋଟେ ଜାଗାରୁ ଅନ୍ୟ ଜାଗା ଯାଇ ମଧ୍ୟ ପାରିବ ଏବଂ ଛୋଟ ମୋଟ ବ୍ୟବହାର କରିକି ଦୁଇ ପଇସା ଉପାର୍ଜନ ମଧ୍ୟ କରିପାରିବ। ଜନ୍ମରୁ ଏବଂ ବିଭିନ୍ନ ସମୟରେ ଦୁର୍ଘଟଣାରେ ମଧ୍ୟ ବହୁ ଜଣ ଅଙ୍ଗ ହରେଇଥାନ୍ତି। ତେଣୁ କୃତ୍ରିମ ଅଙ୍ଗର ମଧ୍ୟ ଆବଶ୍ୟକତା ସମାଜରେ ଅଛି। ଯେଉଁମାନେ ଛାତ୍ର କିନ୍ତୁ ଭିନ୍ନକ୍ଷମ ଏବଂ ଦେଖିପାରନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଆଧୁନିକ ଉପକରଣ, ଯଥା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍, ସେଇଟା ମଧ୍ୟ କେନ୍ଦ୍ର ସରକାର ଯୋଗେଇଥାଏ। ଆମେ ବରଗଡ଼ରେ ତାକୁ ସଫଳ ଭାବରେ କରିଥିଲୁ। ମୋତେ ଲାଗୁଛି ଯୁବା ମଞ୍ଚ, ମାରବାଡ଼ି ଯୁବା ମଞ୍ଚ ଏଟା ଷଷ୍ଠ କ୍ୟାମ୍ପ। ଆଗରୁ ମଧ୍ୟ ପାଞ୍ଚଟା କ୍ୟାମ୍ପ ହେଇଥିଲା ଏବଂ ଏଇଭଳିଆ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କୁ ସେମାନେ ଉପକରଣ ମାନେ ମଧ୍ୟ ଆବଣ୍ଟନ କରିକି ସମାଜର ଗୋଟେ ବଡ଼ ସେବା କରୁଛନ୍ତି। କିନ୍ତୁ ଆଜି ମୁଁ ସେମାନଙ୍କୁ ପରାମର୍ଶ ଦେଇଛି ଯେ ସମ୍ବଲପୁର ଜିଲ୍ଲାରେ ଥରେ ନିଖୁଣ ଭାବରେ ବିଭିନ୍ନ ଭିନ୍ନକ୍ଷମମାନଙ୍କ ଗୋଟେ ଚିହ୍ନଟ ଆମେ କରିଦେବା ଏବଂ ତାଙ୍କର ଥରେ ଏଲିମଙ୍କର ଅଧିକାରୀମାନଙ୍କୁ ଆଣିକରି ଆସେସମେଣ୍ଟ କରିଦେବା, ତାହେଲେ ଏକା ଥରକେ ପୁରା ଜିଲ୍ଲାର ଯେଉଁମାନେ ଭିନ୍ନକ୍ଷମ ଏବଂ ଭିନ୍ନ ଭିନ୍ନ ଉପକରଣ ଆଶା କରୁଛନ୍ତି, ଦରକାର କରୁଛନ୍ତି, ତାକୁ ଏକା ସାଙ୍ଗରେ ମଧ୍ୟ ହେଇପାରିବ। ମାରବାଡ଼ି ଯୁବା ମଞ୍ଚ ସାଙ୍ଗରେ କେବେ ଜିଲ୍ଲା ପ୍ରଶାସନ, କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବଂ ଡିଏସ୍ ବୈଠକ କରି ଏବଂ ଆକୁ ଖରା ମାସ ପରେ ଆମେ ପ୍ରୟାସ କରିବା ଯେମିତି ଥରେ ସମ୍ବଲପୁର ଜିଲ୍ଲାରେ ଆସେସମେଣ୍ଟ ହେଇଯିବ ଆଉ ସମସ୍ତ ଭିନ୍ନକ୍ଷମ ବିଭିନ୍ନ ଉପକରଣ ପାଇକରି ଆଉ ଭିନ୍ନକ୍ଷମ ନୁହଁ, ସକ୍ଷମ ହେଇଯାଆନ୍ତୁ ଏବଂ ସକ୍ଷମ ବ୍ୟକ୍ତି ଠାରୁ ଆହୁରି ସକ୍ଷମ ହେଇଯାଆନ୍ତୁ, ସେ ପ୍ରୟାସ ଆମେ କରିବୁ। ମାରବାଡ଼ି ଯୁବା ମଞ୍ଚ ବହୁତ ଚମତ୍କାର କାମ କରୁଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ପାଇଁ ତ ମୁଁ କହିଛି ଯେ ଇଏ ଭଳିଆ ରକ୍ତଦାନ ଭିନ୍ନକ୍ଷମ କ୍ୟାମ୍ପର ବାହାରେ ମଧ୍ୟ ବିପଦ ସମୟରେ ଦେଶର ଏବଂ ଓଡ଼ିଶାର କାମ କରିବା ପାଇଁ ତାଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅଗ୍ନିଶମ ବିଭାଗ ଯେଉଁ ଅଧିକାରୀ ମାନେ ଅଛନ୍ତି, ସ୍ୱତନ୍ତ୍ର ତାଲିମ ଏଭଳିଆ ସିଭିଲିଆନ ମାନଙ୍କୁ ଦେଇଥାନ୍ତି, ତାଙ୍କର ମଧ୍ୟ ଗୋଟେ ତାଲିମ କେବେ ଗୋଟେ ଆୟୋଜନ କରିବୁ ଏବଂ ଆହୁରି ଅତ୍ୟାଧୁନିକ କଳା କୌଶଳ ଶିଖିକରି ସେମାନେ ଯେମିତି ସମାଜରେ ଆହୁରି ଚମତ୍କାରିତା ଦେଖିପାରିବେ।
ମୁଁ ପରାଗ ଅଗ୍ରୱାଲ, ମାରବାଡ଼ି ଯୁବ ମଞ୍ଚର ପୂର୍ବତନ ରାଜ୍ୟ ସଭାପତି।
ତ ଆଜି ଯେଉଁ ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ କରାଯାଉଛି, ଏଇଟା କେତେତମ କରାଯାଇଛି ଆଉ ଆଜି ପର୍ଯ୍ୟନ୍ତ ମିଶିକିରି କେତେ ଜଣଙ୍କୁ ଯେନ୍ତା ଅଙ୍ଗଦାନ କରାଗଲା?
ଅଖିଳ ଭାରତୀୟ ମାରବାଡ଼ି ଯୁବ ମଞ୍ଚର ଏଇଟା ମୁଖ୍ୟ ପ୍ରକଳ୍ପ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର। ଏଇଟା ଆଜି ନୁହେଁ, ବିଗତ 30 ବର୍ଷରୁ ପୁରା ରାଜ୍ୟ ନେଇ ପୁରା ଓଡ଼ିଶା, କନ୍ୟାକୁମାରୀରୁ ନେଇକରି କାର୍ଗିଲ ତକ, ଗୁଜୁରାଟରୁ ନେଇକରି ଆମର ଆସାମ ତକ ସବୁ ଡିଷ୍ଟ୍ରିକ୍ଟରେ ମାରବାଡ଼ି ଯୁବ ମଞ୍ଚ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିରର ଆୟୋଜନ କରିସାରିଛେ। और ଆଜି ଆମେ ଗର୍ବ ଅଛୁ ଯେ ମାରବାଡ଼ି ଯୁବ ମଞ୍ଚ ସମ୍ବଲପୁର ଏଇଟା 6 ନମ୍ବର କ୍ୟାମ୍ପ ଲଗେଇଛେ और ତାର ଆଗରୁ ବି ଆମେ 1000ରୁ ଉର୍ଦ୍ଧ୍ୱ ଲୋକକୁ ଏ ସେବା ପ୍ରଦାନ କରିସାରିଛୁ, ଯାହାର ଗୋଡ଼ ହାତ କେନ୍ସି କାରଣରେ ଦୁର୍ଘଟଣାରେ ହଉ କି ତାଙ୍କର ବିମାରୀରେ ହଉ କି କେନ୍ସିରେ ବି ସେମାନେ
କଟି ଯାଇଥିବ।
କଟି ଯାଇଛି କି ହଟି ଯାଇଛି ତାଙ୍କର, ସେମାନଙ୍କର ବି ବିଶ୍ୱାସ ଅଛି କି ଗୋଟେ ମାରବାଡ଼ି ଯୁବ ମଞ୍ଚର କ୍ୟାମ୍ପରେ ଆମେ ଗଲେ ଆମକୁ ଭଲ କୃତ୍ରିମ ଅଙ୍ଗ ପ୍ରଦାନ ହେବା और ଆମର କ୍ୱାଲିଟି ଆମେ ଗ୍ୟାରେଣ୍ଟି ଦେଉଛୁ, ଦେଶର ସବୁଥିରୁ ବଢ଼ିଆ କ୍ୱାଲିଟିର ଆମର ଯେନ୍ ର ମେଟେରିଆଲ ସାଙ୍ଗେ ଆମେ ଏଇଟା ପ୍ରଦାନ କରୁଛୁ। और ସମସ୍ତଙ୍କୁ ବି ବିଶ୍ୱାସ ଅଛି କି ମାରବାଡ଼ି ଯୁବ ମଞ୍ଚର କ୍ୟାମ୍ପରେ ଆମକୁ ଯାହା ଜିନିଷ ମିଲବା, ଭଲ ମିଲବା। ସେମାନେ ୱେଟ୍ କରୁଥିସନ୍, ଆମକୁ ପଚରାଉଥିସନ୍ କି ଭାଇ, କେବେ ଆପଣଙ୍କର କ୍ୟାମ୍ପ ଲାଗବା, ଆମକୁ ଦରକାର ଅଛି। ସେଇ ମାଧ୍ୟମରେ ଆମେ ଏଇଟା 6 ନମ୍ବର କ୍ୟାମ୍ପ ଆଜି ଆମର ସମ୍ପନ୍ନ ହେଲାନ। ଆଜି ପ୍ରଥମ ଦିନ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରର ରାଜସ୍ୱ ମନ୍ତ୍ରୀ, ଆମର ସମ୍ବଲପୁର ସହରର ଟାଣୁଆ ନେତା ମାନ୍ୟବର ସୁରେଶ ପୂଜାରୀ ମହୋଦୟ, ଆମର ଭାଜପା ରାଜ୍ୟର ସାଧାରଣ ସମ୍ପାଦକ, ହୀରାକୁଦ ନଗରପାଳ, ପୂର୍ବତନ ନଗରପାଳ ସୀମାଞ୍ଚଳ ଖଟେଇ ଆଜ୍ଞା, ଯୁବା ନେତା ସୁଧୀର ପୂଜାରୀ ଭାଇ ଏବଂ ଅନ୍ୟ ଅତିଥିଗଣ ମାନଙ୍କର ଉପସ୍ଥିତିରେ ଆଜି ଉଦ୍ଘାଟନ ସମାରୋହ ଆମେ ହେଲା। और ଏଥିନ୍ ତକ ହାରାହାରି 40ରୁ ଉର୍ଦ୍ଧ୍ୱ ଲୋକ ଏ କ୍ୟାମ୍ପରେ ଆସିଲେନ और ବି କାଲି ତକ ଚାଲବା। ଆମକୁ ଲାଗୁଛେ 100ର ଟାର୍ଗେଟ ଆମେ ପୁରା କରିସାରମୁ ଆଉ ସମସ୍ତଙ୍କୁ ଆମେ ଲାଭ ଦେଇପାରମା। ଧନ୍ୟବାଦ।
ଟିଆ ସମସ୍ତଙ୍କୁ मेरा ନମସ୍କାର। ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଜୀ, ପୂର୍ବତନ ପୌର ପରିଷଦ ସଦସ୍ୟ ସୀମା ଖଟେଇ ଜୀ ଏବଂ ଏହି କାର୍ଯ୍ୟକ୍ରମ
କାର୍ଯ୍ୟ ଅଛେ, ଆଉ ଗୋଟେ ପାଦ ଆମେ ଆଗକେ ରଖିଛୁ, ଯେଥିଲାଗି ମାରଓ୍ବାଡ଼ି ଯୁବ ମଞ୍ଚ ଲୋକ ଚିନ୍ତନ ସେଟା କାର୍ଯ୍ୟକ୍ରମ, ଏଇଟା ଆମର ମୁଖ୍ୟ କାର୍ଯ୍ୟକ୍ରମ ଅଛେ।
ସମ୍ବଲପୁର ଶାଖା ତରଫରୁ ଆୟୋଜିତ କୃତ୍ରିମ ଅଙ୍ଗ ପ୍ରଦାନର କାର୍ଯ୍ୟକ୍ରମରେ।
ସଂସ୍ଥାର ମିଳିତ ଉଦ୍ୟମରେ ଯେନ୍ କାର୍ଯ୍ୟକ୍ରମ ହେଉଛି, ଏଇଟା ଷଷ୍ଠ କାର୍ଯ୍ୟକ୍ରମ। ଆଗରୁ ବି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଇଥିଲି। ଆଜି ବି ମୋର ସଂଯୋଗ ହେ, ମୁଇଁ ମୁଖ୍ୟ ଅତିଥି। ପରେ ତ ବଢ଼ି ଦଉଛନ୍ତି। ପ୍ରାକ୍ଟିସ ଟ୍ରେନିଂ।
ଚାଲିବା ପାଇଁ ଟିକେ ଲାଗିବ।
ପ୍ଲାଷ୍ଟିକ। ହେଲା କେମିତି? ଆକ୍ସିଡେଣ୍ଟ ହେଲା?
ଜନ୍ମରୁ ମୋର ବାହା ଉଲ୍ଟି ଥିଲା ସାର୍।
ଜନ୍ମରୁ ଏଇଟା?
ଜନ୍ମରୁ।
ଏତ୍କି ତ କୃତ୍ରିମ ଅଙ୍ଗ ନାଇଁ ଲଗେଇଛି?
ନାଇଁ ସାର୍, ପାଦ ଥିଲା, ଓଲଟି ହେଇଥିଲା ପୁରା। କିଛି ପଳେଇ ନା ପାରିଲେ ଗାଡ଼ି ଚଲାଇ ସାର୍। ମାଡ଼ି ମାଡ଼ି ପୁରା ସେଫ୍ଟି ଗଲା ଗୋଡ଼। ମୁଁ କିଛି।